ଲକଡାଉନ ହେଇଛି, ଆଉ ସ୍କୁଲ ତ ଯାଉନ। ଗଣିତ ପାଠ ଘରେ ପଢୁଛ କି ନାହିଁ? ବାସ୍, ତାହେଲେ ମୁଁ ତମକୁ ଆଜି ଗୋଟେ ଗଣିତର ଗୋଟେ ମ୍ୟାଜିକ୍ ଦେଖେଇବି। ଆଗରୁ ଦେଖେଇଥିଲି ନା? ଆଜି ଗୋଟେ ମ୍ୟାଜିକ୍ ମଧ୍ୟ ଦେଖେଇବି। ଦେଖିବା ମୁଁ ମ୍ୟାଜିକ୍ ଦେଖେଇ ପାରୁଛି ନା ନାହିଁ, ତମେ ଜାଣିପାରୁଛ କି ନା ଦେଖିବା। ହେଲା, ହଉ ଠିକ ଅଛି, ତାହେଲେ ଆରମ୍ଭ କରିବା। ତମେ ସଂଖ୍ୟା ଶିଖିଛ? ସଂଖ୍ୟା ଶିଖିଛ? ଠିକ ଅଛି। ଯେକୌଣସି ଗୋଟେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଗୋଟେ ଲେଖିଲ ଦେଖିବା ଏଠି। ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖ। ବାସ୍, କେତେ ଲେଖିଲ ଏଟା? 35 ନାଇଁ କି? କେତେ ଲେଖିଲ?
35।
35। ଦେଖ, ମୁଁ ବର୍ତ୍ତମାନ ଏମିତି ଗୋଟେ ସଂଖ୍ୟା ମୁଁ ଲୁଚେଇକିନା ବର୍ତ୍ତମାନ ମୁଁ ଲେଖୁଛି। ମୁଁ ଲୁଚେଇକିନା ଗୋଟେ ସଂଖ୍ୟାଟା ବର୍ତ୍ତମାନ ମୁଁ ଲେଖୁଛି। ଦେଖ, ଗୋଟେ ସଂଖ୍ୟାଟେ ମୁଁ ବର୍ତ୍ତମାନ ଲୁଚେଇକିନା ଲେଖିଦେଲି। କ'ଣ ମୁଁ ଲେଖିଛି ତମେ ଜାଣିଛ?
ନା।
ନା। ବର୍ତ୍ତମାନ ଏ ସଂଖ୍ୟାଟି ମୁଁ ୟା ପକେଟରେ ଥୋଇ ଦେଉଛି। ହେଲା, ଦେଖିବା ଆମେ ମିଶାଣ ତ ଶିଖିଛେ। ଦେଖ, ମିଶାଣ ଆମେ କରିବା। ମିଶାଣ କଲା ପରେ ଦେଖିବ ସେଇ ସଂଖ୍ୟାଟା ହିଁ ତମର ମିଶାଣ ହବ, ତମେ ଯାହା ଲେଖିବ। ଦେଖିବା କେମିତି ହେଉଛି। ଠିକ ଅଛି, ତାହେଲେ ବର୍ତ୍ତମାନ ତମେ ଆଉ ଗୋଟେ ସଂଖ୍ୟା ଲେଖ ତା ତଳେ। ଲେଖିଲ କେତେ? 50, ନାଇଁ କି? ଠିକ ଅଛି, ମୁଁ ତାହେଲେ ବି ଗୋଟେ ସଂଖ୍ୟା ତା ତଳେ ଲେଖିଦେଉଛି, ମୋ ଇଚ୍ଛା ଯାହା ମୁଁ ଲେଖିବି। ତମେ ଆଉ ଗୋଟେ ସଂଖ୍ୟା ଲେଖ।
60।
60 ଲେଖିଲ ନାଇଁ କି? ଠିକ ଅଛି, ମୁଁ ବି ସଂଖ୍ୟା ଗୋଟେ ଲେଖିଦେବି। ହଁ, ତମେ ଆଉ ଗୋଟେ ସଂଖ୍ୟା ଲେଖିଲ। 28 ଲେଖିଲ ନାଇଁ କି? ମୁଁ ଲେଖିଦେବି ଗୋଟେ ସଂଖ୍ୟା ମୋ ଇଚ୍ଛା। ହେଲା, ବର୍ତ୍ତମାନ ୟାକୁ ଆମେ ମିଶେଇବା। କ'ଣ କରିବା?
ମିଶେଇବା।
ମିଶେଇବା। ଦେଖ, ମୁଁ ଲେଖିଛି କୋଉ ଅକ୍ଷରରେ? ଅରେଞ୍ଜ କଲରରେ ମୁଁ ଲେଖିଛି। ତମେ ଲେଖିଛ କୋଉଥିରେ? ଭାୟୋଲେଟ୍ କଲରରେ ଲେଖିଛ ନାଇଁ? ବର୍ତ୍ତମାନ ମିଶେଇଦେବା, ଦେଖିବା କେତେ ହେଉଛି। 5 9 14, 14 9 23, 23 8 31, ନାଇଁ କି? 23 8 କେତେ?
31।
31, 31 1 32। 2 ଲେଖିନା, ମୁଁ 3 ନେଲି। ବର୍ତ୍ତମାନ ଦେଖିବା, 3 4 7, 7 5 12, 12 6 18, 18 3 21, 21 2 23, 23 7 କେତେ? 30, 30 3 33 ନାଇଁ?
33।
ତାହେଲେ କେତେ ହେଲା ଏଠି? 33। ତାହେଲେ ବର୍ତ୍ତମାନ ମୁଁ ଯୋଉ ସେ ପକେଟରେ ଯୋଉ ରଖିଥିଲି, ଦେଖିବା ତା ଭିତରେ କେତେ ଅଛି। ଏଇଟା କେତେ? 332, 332। ଦେଖିବା, ଦେଖିବା କ'ଣ ଲେଖା ହେଇଥିବ ଦେଖିବା। ଦେଖି, କାଢ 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 କାଢ, ଦେଖିବା।
332।
ଆରେ ହେ, ଦେଖିଲ ମ୍ୟାଜିକ୍? ମୁଁ କେମିତି ଜାଣିଲି ମିଶା କେମିତି ହେଲା? କେତେ ହେଇଛି?
332।
ଭଲ ଲାଗିଲା? ଭଲ ଲାଗିଲା? ହଁ, ଭଲ ଲାଗିଲା ନାଇଁ? ତାହେଲେ ଏଇଟା କେମିତି ହେଲା, ମୁଁ ଆଗରୁ କେମିତି ଜାଣିଲି, ତମେ ବି ଜାଣିଲେ ତମ ସାଙ୍ଗମାନଙ୍କ ସହିତ ମଧ୍ୟ ତମେ ମ୍ୟାଜିକ୍ କରିବ। ମ୍ୟାଜିସିଆନ ହବ ତ? ଠିକ ଅଛି, ତାହେଲେ ବର୍ତ୍ତମାନ ଆମେ ଜାଣିବା ଯେ ଇଏ କେମିତି ହେଲା। ତାହେଲେ ଏଠି ଆମେ ଟ୍ରିକ୍ଟା କ'ଣ ଅଛି ଆମେ ସମସ୍ତେ ଜାଣିବା ଏବଂ ସମସ୍ତେ ଜାଣିନା ମଧ୍ୟ ଆମେ ମ୍ୟାଜିକ୍ କରିବା। ଦେଖ, ପ୍ରଥମେ ମୁଁ କ'ଣ କଲି ନାଇଁ, 35 ଯାହା ଲେଖିବାକୁ ମନ ଇଚ୍ଛା ଦେଲି, ଲେଖିଦିଆଗଲା। ଯେତିକି ଲେଖାଗଲା, ମୁଁ ଆଗ କେତେ ଷ୍ଟେପ୍ ତାକୁ ମୁଁ ଲେଖିବାକୁ ଦେବି ପ୍ରଥମେ ଆମେ ଜାଣିବାକୁ ପଡ଼ିବ। ମୁଁ ଚିନ୍ତା କଲି ଯେ 3 ଷ୍ଟେପ୍ ଦେବି, ତେଣୁ ଆଗ ଲେଖିଦେଲି 3। ଯାହା ଲେଖାଯାଇଛି 35 ଆଗ ଲେଖିଲେ, ତେଣୁ 35ରୁ 3 ଫେଡ଼ି ଦିଅ, କେତେ ହେଲା? 32। ତା କାନ୍ଥରେ ଲେଖିଦିଅ, ତେଣୁ ଯୋଗଫଳ ଏତିକି ହେବ। ବୁଝିହେଉଛି? ତାହେଲେ କେମିତି ହେଲା ପ୍ରଥମେ ଆମେ ଦେଖିବା ଯେ ପ୍ରଥମ ସଂଖ୍ୟା ଆମେ ଲେଖିବାକୁ ଦିଆଯାଇଛି, ଦ୍ୱିତୀୟ ସଂଖ୍ୟା ଲେଖିବାକୁ ଦିଆଗଲା। ବର୍ତ୍ତମାନ ଦେଖ, ଇଏ ଲେଖିଲା ପରେ ମୁଁ ଗୋଟିଏ ସଂଖ୍ୟା ଲେଖିଥିଲି, ତେଣୁ ଏଇ ଦୁଇଟାକୁ ମିଶାଇଲେ କେତେ ହେଉଛି ଦେଖିଲ? 99। ତେଣୁ ଏମିତି ମୁଁ ଲେଖିବି ଯେମିତି ଏଇଟା 9ରେ 0 ମିଶିଲେ 9, 4ରେ 5 ମିଶିଲେ 9, ତେଣୁ କେତେ ହେଲା? 50। ସେ ଲେଖିଲେ 60। 60 ଲେଖିଲା ପରେ ମୁଁ କେତେ ଲେଖିବି? 6ରେ 3 ମିଶିଲେ 9, 0ରେ 9 ମିଶିଲେ 9। ତେଣୁ ଏଇ ଦୁଇଟା ଦେଖ ମିଶିଲେ କେତେ ହେଉଛି? 99। ସେଇଭଳି ଏଇ ଦୁଇଟା ମିଶିଲେ କେତେ ହେଉଛି? 99।
ତାହେଲେ ଦେଖ ଯେ 332 ହେଲା କେମିତି? ନାଇଁ, ତିନୋଟି 99 ମାନେ 99 ଗୁଣନ 3। ଆମେ ଏତେ ନ କହିନା, ଏଟାକୁ 100 ଧରିନିଅ। ତେଣୁ 100 ଗୁଣନ 3 କେତେ ହେଲା? ନାଇଁ, 100 ଗୁଣନ 3 ସମାନ କେତେ ହେଲା? ନାଇଁ, 300। ଏଠୁ ଆମେ ସବୁଠୁ ଏକ ଏକ କମିଛି, ତେଣୁ 3 ଆମେ କମେଇ ଦିଅ, କେତେ ହେଲା? ବା ସେ 300ରୁ 3 କମେଇ ଦିଅ, କେତେ ହେଲା? 297। ଏବଂ ଯେଉଁ ସଂଖ୍ୟାଟା ଆଗରୁ ଲେଖାଯାଇଛି ତାକୁ ଆମେ ଏଠି ମିଶାଇ ଦିଅ। 7 5 12, 1 9 3 12, 1 13, 1 2 1 3, 332। ବୁଝିଲା ତାହେଲେ ଟ୍ରିକ୍? ତାହେଲେ ଏଟା ନୂଆ ଜିନିଷ କିଛି ନାହିଁ, କେବଳ ପିଲାମାନଙ୍କୁ ମଜା କରିବା ପାଇଁ ଏଇଭଳିଆ ଗୋଟେ ଟ୍ରିକ୍ କରାଯାଇଛି। ତାହେଲେ ନିଶ୍ଚିତ ଭାବରେ ତୁମେ ଆକୁ ବୁଝିପାରିଥିବ। ଯଦି ବୁଝିପାରୁଛ, ତାହେଲେ ଭିଡ଼ିଓକୁ ଲାଇକ୍ କର।